ତମର କିଛି ଅସୁବିଧା ହେଇନି ତ?
ତମେ ଏଠି ଅଛ ବୋଲି ସିନା ମୋର କିଛି ଅସୁବିଧା ନାହିଁ, ହେଲେ ଘରେ ପୁରା ବହୁତ ଅସୁବିଧା। ମୋ ମାଟା ଏକୁଟିଆ ରହୁଛି ନା, ସେଇଥିପାଇଁ।
ନାଇଁ, ଘରେ ବୋହୂଟେ ନାହିଁ ବୋଲି ମୋ ମା ବି ଏକୁଟିଆ ରହୁଛି।
ଆଚ୍ଛା, ତମେ ଏଠି ଏସବୁ କାମ କେବେଠୁ ଷ୍ଟାର୍ଟ କଲଣି?
ଆକ୍ଚୁଆଲି କଥା କ'ଣ କି, ମୁଁ ହିରୋ ହେବା ପାଇଁ ବମ୍ବେ ପଳେଇଲି।
ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀଠାରୁ ଦୂରେଇ ରହି ଭୋକ ଉପାସରେ କାଳ କାଟୁଥିବା ପ୍ରବାସୀ ଓଡ଼ିଆଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଲଗାମ। 2020 ଲକଡାଉନ ସମୟରେ ଓଡ଼ିଶା ବାହାରେ ଥିବା ପ୍ରବାସୀ ଶ୍ରମିକମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେମିତି ସଂଘର୍ଷ କରି ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ତାପରେ ଏଠି ସେମାନଙ୍କ ସହ କ'ଣ କ'ଣ ସବୁ ଘଟିଛି, ଏହିଭଳି ଏକ ବାସ୍ତବଧର୍ମୀ କଥାବସ୍ତୁକୁ ଆଧାର କରି ଦୀପ୍ତି କିରଣ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଲଗାମ। ଚାକିରି ହରାଇଥିବା ପ୍ରବାସୀ ଶ୍ରମିକର ଦୁଃଖ ଓ ସେହି ସମୟରେ ଅତି ସାଧାରଣ ଲୋକ, ବୁଲା ବିକାଳିଠୁ ନେଇ ଅନ୍ୟାନ୍ୟ ଗରିବ ଲୋକଙ୍କ କଷ୍ଟକୁ ଅତି ନିଛକ ଭାବରେ ପରଦା ଉପରେ ଦେଖାଇବାକୁ ପ୍ରୟାସ କରାଯାଇଛି।
ଡ୍ୟାଡି, ଡ୍ୟାଡି, ମୋ କଥା ତ ଆଟଲିଷ୍ଟ ଶୁଣ ତମେ।
ହ୍ୟାଲୋ, ଆରେ ପଇସା ରେଡି କଲ?
10 ଲକ୍ଷ ହେଇପାରିଲା, ଏତିକିରେ ଚଳେଇ ଦିଅ, ମୋ ଝିଅକୁ ଛାଡ଼ିଦିଅ।
ଆରେ ବାବୁ, 10 ଲକ୍ଷ ଟଙ୍କା ତ ଝିଅର ଆଙ୍ଗୁଳି ବି ମିଳିବନି। ଶୁଣ, 3 ଟଙ୍କା ରେଡି କର, ତାପରେ ତୋ ଝିଅକୁ ନେଇକି ଯା, ହେଲା?
ଫୋନ୍ ଆଇଲା ତମର। 3 କୋଟି କହିଲା ଫୋନ୍ ଆସିବେ।
ହ୍ୟାଲୋ।
କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବା ସହ ପ୍ରଯୋଜନାର ଦାୟିତ୍ୱ ନେଇଛନ୍ତି ଯୁବ ପ୍ରଯୋଜକ ରଞ୍ଜିତ କୁମାର ସାହୁ।
ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଲଗାମ ଫିଲ୍ମର ପ୍ରଥମ ଦିନ ସୁଟିଂ, ଯାହାକି କରୋନା କଟକଣା ନିୟମ ମାନି ଆମେମାନେ ଏହାର ସୁଟିଂ ଆଜିଠାରୁ ଆରମ୍ଭ କରିଛୁ ଏବଂ ଏଥିରେ ଷ୍ଟୋରି, ଡାଇଲଗ୍ ଏବଂ ପ୍ରଯୋଜନା ଭାର ମୁଁ ନିଜେ ବହନ କରିଛି। ଏହା ସହିତ ଏଥିରେ ଅଭିନୟ କରୁଛନ୍ତି ଅମ୍ଲାନ, ତମନ୍ନା, ହରିହର ମହାପାତ୍ର, ବବି ମିଶ୍ର ଏବଂ ଏହା ସହିତ ଆହୁରି ମଧ୍ୟ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଅଭିନୟ କରୁଛନ୍ତି। ତା ସହିତ ଏହାର ନିର୍ଦ୍ଦେଶନା ଦେଉଛନ୍ତି ପିନୁ ନାୟକ, ଯିଏକି ଆଗରୁ ବହୁତ ଫିଲ୍ମ ନିର୍ଦ୍ଦେଶନା ଦେଇସାରିଛନ୍ତି। ତା ସହିତ ଏଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଏ ଫିଲ୍ମର ଷ୍ଟୋରି ହେଉଛି କ'ଣ ନା, ଜଣେ ପ୍ରବାସୀ ଶ୍ରମିକ କିଭଳି ଭାବରେ ଲକଡାଉନ୍ ସମୟରେ ବାହାରୁ ନିଜ ରାଜ୍ୟକୁ ଆସିଛି ଏବଂ ନିଜ ରାଜ୍ୟରେ କ'ଣ କ'ଣ ତା ଜୀବନରେ ଘଟିଛି ବା କିଭଳି ଭାବରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସେ ଫେସ୍ କରିଛି, ତା ଉପରେ ଏହାର ଷ୍ଟୋରି। ଏବଂ ବର୍ତ୍ତମାନ ଯେହେତୁ ହଲ୍ ଖୋଲି ନାହିଁ, ହଲ୍ ଖୋଲିଲା ପରେ ଆମେମାନେ ଦଶହରା ବେଳକୁ ଏ ଫିଲ୍ମକୁ ରିଲିଜ୍ କରିବୁ ବୋଲି ଆଶା ରଖିଛୁ।
ନିଛକ ଓଡ଼ିଆ କାହାଣୀ, ଆମ ମାଟି ପାଣି ପବନର କଥାକୁ ନେଇ ତିଆରି ହେଉଥିବା ଏହି ଚଳଚ୍ଚିତ୍ରରେ ଅନେକ ରୋମାଞ୍ଚକର ଅଭିନୟ ସାଙ୍ଗକୁ ପ୍ରେମ କାହାଣୀ ଓ ଭରପୁର କମେଡି ବି ଅଛି ବୋଲି କହିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ।
2020 ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକମାନେ ଯେଉଁ କଷ୍ଟ କରିକି ଓଡ଼ିଶା ଫେରିଥିଲେ, କାହାଣୀଟା ବେସିକାଲି ସେଇ ସମୟର କଥା। ତ ସେତେବେଳେ ସମସ୍ତେ ଦେଖିଲେ ତାଙ୍କ କଷ୍ଟ, ସମସ୍ତେ ଜାଣିଲେ ଯେ ସେମାନେ ଏମିତି ଏମିତି ସଂଘର୍ଷ କରିଥିଲେ ଲକଡାଉନ୍ ସମୟରେ, ଯିଏ ଯେଉଁଠି ବାହାରେ ଥିଲେ କେମିତି କଷ୍ଟ ପାଇଛନ୍ତି, କେମିତି ଆସିଛନ୍ତି। ବଟ୍ ତାପରେ ଆଉ ତାଙ୍କ ସହିତ କ'ଣ ହେଲା, ତ ଆମେ ସେଇ ତା ପରର ଯେଉଁ କଥାଟା, ମାନେ ଚାକିରି ହରାଇବା, କ'ଣ ଆଗକୁ ଗୋଟେ ଭବିଷ୍ୟତ ଅନ୍ଧାର ଦେଖାଯାଉଛି, ତ ସେଇଭଳି ମାନସିକତାର ଲୋକ କିଛି ଯେଉଁମାନେ ଥିଲେ ତାଙ୍କ ସେଇ ସବୁ ଚରିତ୍ରମାନଙ୍କୁ ନେଇକି କାହାଣୀଟି ହେଇଛି। ଆଉ ଏକ୍ଜାକ୍ଟଲି ସେଇ ସମୟରେ ଯେତେ ମାନେ ବୁଲା ବିକାଳିଟେ ହେଉ କି ସାଧାରଣ ଲୋକଟେ ହେଉ, ଯେଉଁମାନେ ଯାହା ଯାହା ସମସ୍ୟା ଫେସ୍ କରିଛନ୍ତି ତାକୁ ବି ଏ କାହାଣୀରେ ରୂପ ଦିଆହେଇଛି। ତ ଓଭରଅଲ୍ କହିବାକୁ ଗଲେ ଆମେ ସମସ୍ତେ ଯେଉଁ ଯେଉଁ ଜିନିଷଟାକୁ ଫେସ୍ କରିଛେ ତାକୁ ଗୋଟେ କାହାଣୀର ରୂପ ଦେଇକି ଫିଲ୍ମ ଆକାରରେ ଦେଖାହେଇଛି। କମର୍ସିଆଲାଇଜେସନ୍ ବହୁତ ଅଛି ଏଥିରେ, ମାନେ ଏଣ୍ଟରଟେନମେଣ୍ଟ ବି ଅଛି, କମେଡ଼ି ବି ଅଛି, ଟର୍ନ ଟୁଇଷ୍ଟ ଗୁଡ଼ାଏ କାହାଣୀରେ ଅଛି।
ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଶ୍ରମିକମାନଙ୍କର କାହାଣୀକୁ ନେଇ ନିର୍ମାଣ ହେଉଥିବା ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭୂମିକାରେ ଅମ୍ଳାନ ଦାସ ରହିଥିବା ବେଳେ ବିପକ୍ଷ ନାୟିକା ସାଜିଛନ୍ତି ତମନ୍ନା ବ୍ୟାସ।
ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି, ତମେ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ବୁଝିପାରିଲୁ କିଏ କହୁଛି?
ଲକଡାଉନ ଭିତରେ କେତେବେଳେ ନତାଶା ମ୍ୟାରେଜ କରିସାରିଲାଣି?
କଣ ବିଶ୍ୱାସ ହଉନି? ଆ ଆ, ଏଠି ଦେଖିବା। ଆ, ଏଇ ଶୁଣେ, ଆଉ ଥରେ ଯଦି ଏ ନମ୍ବରକୁ ଫୋନ କରିଥିବୁ ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ?
ସରି ସରି।
କାଟିଗଲେ ଅମରୀଶ ଭଳିଆ ବୟସରେ କହି ମନଟା ପୁରା ସମସ୍ତଙ୍କୁ ଡରେଇ ଦେବ।
ଏହି ଚଳଚ୍ଚିତ୍ରରେ ହରିହର ମହାପାତ୍ର, ବବି ମିଶ୍ର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହା ସହ ଅନ୍ୟାନ୍ୟ ଭୂମିକାରେ ପଦ୍ମନ ଲେଙ୍କା, ଉମାକାନ୍ତ ମୁଦୁଲି, ପୃଥ୍ୱୀରାଜ ଆଚାର୍ଯ୍ୟ, କମଲ, ଲୀନା, ଭାବନା, ନିଖିଲେଶ ଘୋଷ, ରଶ୍ମି ପାଢ଼ୀ, ଅସିତ ଡିସ୍କୋ, ରେଡ୍ଡି, ପବିତ୍ର, ରାଧେଶ୍ୟାମ ମିଶ୍ର ଏବଂ ପ୍ରସନ୍ନ ସାହୁ ଇତ୍ୟାଦି ଅନେକ ଥିଏଟର କଳାକାରମାନଙ୍କୁ ଦର୍ଶକ ଦେଖିବାକୁ ପାଇବେ।
ଯେଉଁ କରୋନା ଆସୁ, ଯେଡ଼େ ବଡ଼ ମହାମାରୀ ଆସୁ, ପେଣ୍ଡେମିକ୍ ଆସୁ, କିନ୍ତୁ ଏଣ୍ଟରଟେନମେଣ୍ଟ ତ ରହିବ। କାରଣ ଲୋକଙ୍କ ମନ ଭିତରେ ଯଦି ଏଣ୍ଟରଟେନମେଣ୍ଟ ନ ରହିବ, ତାହେଲେ ଲୋକ ମାନେ ପଶୁ ସାଙ୍ଗରେ ସମାନ ହେଇଯିବେ। ତେଣୁ ଯେତେ ଯାହା ଆସୁ ବାଧାବିଘ୍ନ, ଏଣ୍ଟରଟେନମେଣ୍ଟ ତ ରହିବ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁଣି ଆଉ ଥରେ ମାନେ ଗଜା କରିଛି। ପୁରୁଣା କଥା ଭୁଲି ଯାଆନ୍ତୁ। ଏବେ ନୂଆ ଯେଉଁ ପାଟର୍ନର ବର୍ତ୍ତମାନ ହେଇଛି, ସିନେମା ହଲ୍ ସବୁ ପ୍ରାୟ ବନ୍ଦ ହେଇଯାଇଛି, ପାଖାପାଖି ବହୁତ ସିନେମା ହଲ୍ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ବହୁତ ବଡ଼ ଦାୟିତ୍ୱ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ, କେମିତି ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ ଏବଂ ଲୋକମାନେ କେମିତି ଦେଖିବେ ଓଡ଼ିଆ ସିନେମା।
ଜନ୍ମଜୟ ପଣ୍ଡା ଓ ତପୁ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗରିବଙ୍କ ବେକରେ ସବୁବେଳେ ଲଗାମ ଲାଗିଥାଏ। ସରକାରଙ୍କ ସିଷ୍ଟମର ଧନୀ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ହାତରେ ସବୁବେଳେ ଥାଏ ଗରିବର ଲଗାମ। ଏହିଭଳି ବାସ୍ତବଧର୍ମୀ କଥାବସ୍ତୁକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ବହୁତ ଆଶା ରଖିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ ଓ ଲେଖକ ତଥା ପ୍ରଯୋଜକ ରଞ୍ଜିତ କୁମାର ସାହୁ।
ଆଜି ଆମର ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ରହିଛି ପିନୁ ସାର୍ଙ୍କର ଡିରେକ୍ସନରେ ଆଣ୍ଡ ଆମ ଟିମ୍ଟା ଆକ୍ଚୁଆଲି ବହୁତ ଭଲ, ବହୁତ ମଜାମସ୍ତି ସହିତ ଆମେ ସୁଟିଂ ଆରମ୍ଭ କରିଛୁ। I Hope କି ଏତେ ଦିନର ଯେଉଁ ଏ ପ୍ୟାଣ୍ଡେମିକ୍ର ଯେଉଁ ବ୍ରେକ୍ ଥିଲା, ତାପରେ ଗୋଟେ ଫ୍ରେଶ୍ ଷ୍ଟୋରି ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଣ୍ଡ ଷ୍ଟୋରିଟା ବି ପ୍ୟାଣ୍ଡେମିକ୍ ଉପରେ ହିଁ, ଗୋଟେ ମାଇଗ୍ରେଣ୍ଟ ଲେବରର ଷ୍ଟୋରି, ତାର କଷ୍ଟ ସବୁ ଦେଖାଯାଇଛି ଷ୍ଟୋରିରେ। ସୋ I just Hope କି ସେ ଫିଲିଙ୍ଗସଟାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବୁ। ତା ସହିତ କେମିତି ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ ଏ ଷ୍ଟୋରି ଲାଇନ୍ ମାଧ୍ୟମରେ, ସେଇଟା ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିବେ। ଆମର ସୁଟିଂ ଆରମ୍ଭ ହେଇଯାଇଛି, ବହୁତ ଜଲ୍ଦି ସୁଟିଂ ସରିବ and will get back to you.
ମୁଁ ବି ବହୁତ ଦିନ ହେଲାଣି ଘରେ ରହି ରହିକି ମୁଣ୍ଡ ପୁରା ମାନେ ଜାମ୍ଡ ହେଇଯାଇଥିଲା। ଯେତେବେଳେ ଏଇ ସ୍କ୍ରିପ୍ଟଟି ଶୁଣିଲି, ବହୁତ ରିଫ୍ରେଶିଂ ଲାଗିଲା ମୋତେ। ଆଉ ମୁଁ ଆଉ ଲଗାମର ପୁରା ଟିମ୍ ବହୁତ ଆଶା ନେଇକି ଇଏଟା ଆରମ୍ଭ କରୁଛୁ। ବହୁତ ମାନେ କଷ୍ଟ ଆଉ ଇଏ ଫେସ୍ କରି, ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ସ ଫେସ୍ କରିକି ଆମେ ଷ୍ଟାର୍ଟ କରିଛୁ ଏଇଟା। ସମସ୍ତଙ୍କର ସପୋର୍ଟ ଅଛି, ପୁରା ପୁରା କ୍ରୁ, ପୁରା କାଷ୍ଟର ଫୁଲ୍ ସପୋର୍ଟ ସହିତ ଷ୍ଟାର୍ଟ ହେଇଛି। ଆଉ ସ୍କ୍ରିପ୍ଟ ବି ସେମିତି ଲେଖା ହେଇଛି, ସେତେ originally each and every word ଲେଖା ହେଇଛି। ଆଉ ଏଇଟା ସତ କଥା, ମୁଁ ସବୁ ପଢ଼ିଛି ଆଉ ବହୁତ ବଢ଼ିଆ ଲାଗିଛି ମୋତେ। ଆଉ ଏଇଟା ସ୍କ୍ରିନ୍ରେ ଯଦି ଆମେ ଯେମିତି ଇମାଜିନ୍ କରୁଛୁ ସେମିତି ହେଇପାରିଲା, ତାହେଲେ ସିଓର ଯେ ବହୁତ ଭଲ ଲାଗିବ ଆପଣଙ୍କୁ। କିଛିଟି ନୂଆ ଦେଖିବାକୁ ତ ଯେମିତି ହେଲେ ମିଳିବ।
ନିଶ୍ଚିତ ଭଲ ସ୍ୱାଦ ପାଇବେ। ଏବଂ ଯେଉଁ ସେକେଣ୍ଡ ରାଉଣ୍ଡ ଆମର ସିନେମା ସୁଟିଂ ଷ୍ଟାର୍ଟ ହେଇଛି, ସେଥିପାଇଁ ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପରମିସନ୍ ସରକାର ଦେଇଛନ୍ତି, କଳାକାରମାନଙ୍କ ମନକୁ ବୁଝିଲେ, ଟେକ୍ନିସିଆନ୍ ମାନଙ୍କର ମନକୁ ବୁଝିଲେ ଯେ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେଉଁମାନେ ୟାକୁ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେମାନେ କେମିତି ଚଳୁଛନ୍ତି, ତା ଭାବିକି ସରକାର ଯେଉଁ ପରମିସନ୍ ଦେଇଛନ୍ତି ଏବଂ କରୋନା ଗାଇଡ଼ଲାଇନ୍ସକି ଦେଖିକି ପରମିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ସରକାରଙ୍କ ପାଖରେ। ଆଉ ମୁଁ ବିଶେଷ କରିକରି ବି ଏଇ ଯେଉଁ ସିନେମାଟି ଚାଲିଛି ଆମର ଆଜି ସୁଟିଂ ଲଗାମ, ଏଥିରେ ଯେଉଁ ଡାଇରେକ୍ଟର ଅଛନ୍ତି ପିନୁ, ତାଙ୍କ ସାଙ୍ଗରେ ମୁଁ ଆଗରୁ ସେ ଆସିଷ୍ଟାଣ୍ଟ ଥିଲାବେଳେ ବହୁତ କାମ କରିଛି, କିନ୍ତୁ ଡିରେକ୍ସନ୍ ହିସାବରେ ସେ ଅନେକ ସିନେମା କଲେଣି, କିନ୍ତୁ ମୁଁ କରିପାରିନଥିଲି। ଆମର ଭାଗ୍ୟରେ ମାନେ ଭାଗ୍ୟ ମାନେ ଆମର ପାଳି ପଡ଼ିନଥିଲା। ସ୍ପେଶାଲି ଏଇ ସିନେମା ଯେତେବେଳେ ପିନୁ ନେଇକି ଗଲେ ମୋ ପାଖକୁ, ମୋତେ କହିଲେ, ବବ ଭାଇ, ଆଉ ତାଙ୍କର ଗୋଟେ ମନରେ ଧାରଣା ଥିଲେ ଯେ ମୁଁ କାଳେ ସୁଟିଂକି ଆସେନି ଠିକ୍ ଟାଇମ୍ରେ, ହଇରାଣ କରେ ସେ। ତାପରେ ମୁଁ କହିଲି ସବୁ ମିଛ ର୍ୟୁମର ମୋ ନାଁରେ କରନ୍ତି, କାରଣ ମୁଁ ବହୁତ ମଜା କରେ, କେତେବେଳେ କ'ଣ ଗୋଟେ ଜୋକ୍ସ କରିବା ପାଇଁ କହିଦିଏ, ଲୋକ ସେୟାକୁ ସିରିୟସଲି ନେଇଯାଆନ୍ତି। ମୁଁ ଆକ୍ଚୁଆଲି ଭିଲିଆନ୍ କ୍ୟାରେକ୍ଟର କରେ, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ କମେଡ଼ି କ୍ୟାରେକ୍ଟର ମୁଁ। ତେଣୁ ସେ ଜାଣିଲା ପରେ, କାମ କଲା ପରେ ମୋତେ ସାଙ୍ଗେ ସାଙ୍ଗେ ପିନୁ କହିଲେ, ବବ ଭାଇ, ମୁଁ ଆଗରୁ ଆସିଷ୍ଟାଣ୍ଟ ହିସାବରେ କାମ କଲାବେଳେ ସୁଧାଂଶୁ ଭାଇଙ୍କ ପାଖରେ ତୁମେ ତ କରୁଥିଲ, କିନ୍ତୁ ସିନେମା ଡାଇରେକ୍ସନ୍ ତୁମେ କଲ, ଆଉ ମୋତେ ଯାହା ଲୋକ ତୁମ ବିଷୟରେ ବୁଝେଇଥିଲେ, ମୁଁ କାମ କଲା ପରେ ଜାଣିଲି ଯେ ବବ ଭାଇ ଆମେ ନେକ୍ସଟ ସିନେମା କରୁଛନ୍ତି।